ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଲବଙ୍ଗ ନାନୀ। ମୋ ଜୀବନର କାହାଣୀ ଆସନ୍ତୁ ଦେଖିବା ଆଗକୁ କ'ଣ ଅଛି। ସକାଳୁ ଆମେ ବିଲକୁ ଯାଉ। ବିଲକୁ ସକାଳୁ ଯାଇ ସନ୍ଧ୍ୟାକୁ ଆସିଲା ପରେ, ହେଲେ ମୁଁ ନୂଆ ଯାଇଛି, ଏତେ ଭଲକିରି କାମ ବି ଶିଖିନି। ହେଲେ ସେମାନଙ୍କ ସାଙ୍ଗରେ ଯାଇକିରି ଧୀରେ ଧୀରେ କାମ କରିକି ଶିଖୁଛି। ହେଲେ ସେମାନେ କ'ଣ କରନ୍ତି ନା, ମୋତେ ପୁରା ଦିନ କାମ କରିଲା ପରେ 2 ଟଙ୍କା ଦିଅନ୍ତି କି ତୁ ଏବେ ନୂଆ କାମ କରୁଛୁ, ତୁ ଏବେ ଅଳ୍ପ ପଇସା ନେ, ତୁ ଭଲ କାମ ଶିଖିଗଲେ ଅଧିକା ପଇସା ଦିଆଯିବ। 2 ଟଙ୍କା ମୁଁ ଧରିକିରି ଆସେ। କିଏ ସବୁଦିନ ସନ୍ଧ୍ୟାକୁ ଦିଅନ୍ତି, କିଏ 2-3 ଦିନ କାମ କଲେ ଦିଅନ୍ତି। ଏଇ ହିସାବରେ କାମ କରୁ। ସେ ସମୟରେ ଯେ ଧାନ ଯେତେବେଳେ ଧାନ ରୁଆ ସରିଗଲା, ସେତେବେଳେ ଧାନ ତୁମର ଘାସ ହୁଏ ଧାନ ବିଲରେ। ଧାନ ବିଲରେ ଘାସ ହେଲେ ଆମେ ଘାସ ବାଛିବାକୁ ବି ଡାକନ୍ତି, ଘାସ ବାଛିବାକୁ ଯାଉ, ଘାସ ବାଛିକି ଆସୁ। ଧାନ ହୁଏ, ପୁଣି ଧାନ କଟା ହୁଏ। ଧାନ କଟା ହେଲେ ଧାନ ବୋଉ, ଧାନ ବୋଇକିରି ଆସୁ। ଏତେ ଖରା ହେଇଥାଏ, ମଗୁସୁର ପୁଷ ମାସରେ ଏତେ ଖରା, ମଗୁସୁର ପୁଷ ମାଘ ମାସରେ ଖରା ବହୁତ ହେଇଥାଏ, କିନ୍ତୁ ଏତେ ତାତି ଥାଏ, ଚାଉଳ ପକେଇଲେ ମୁଢ଼ି ହେଇଯିବ। କିନ୍ତୁ ମୋର ଚପଲ ନଥାଏ, କିନ୍ତୁ ଖାଲି ଗୋଡ଼ରେ କେତେ କଣ୍ଟା ଜୋଟା ପୁରା ବିଲ କାଚ, ମୁଁ ସେଇ ଖାଲି ଗୋଡ଼ରେ ହିଁ କାମ କରିବାକୁ ଯାଏ। ଚପଲ ନା ମୁଁ ପିନ୍ଧୁଥାଏ ନା ଚପଲ କିଣିବାକୁ ଆମ ପାଖରେ ପଇସା ଥାଏ, ତ ମୁଁ ଖାଲି ଗୋଡ଼ରେ ହିଁ କାମ କରିବାକୁ ଯାଏ। ସେ ରାସ୍ତା ଏତେ ତାତି ଥାଏ, ପିଚୁ ରୋଡ଼ ବାଟେ ଯେତେବେଳେ ଧାନ ମୁଣ୍ଡରେ ବୋଝ ବୋଇକିରି ଆସେ ଚାଲିକିରି, ସେତେବେଳକୁ ଗୋଡ଼ ତାତିକିରି ପୁରା ଯେମିତି ଲାଗିକି ଫୋଟକା ହେଇଯିବ। ହେଲେ ଟିକେ ଦେରି ଆସିଲା ପରେ କୋଉ ଟିକେ ଘାସ ରାସ୍ତା ସାଇଡ଼ରେ ଯୋଉଠି ଦେଖାଯାଏ, ମୁଁ ସେ ଏତେବେଳେ ନା ସେ ଘାସ ଉପରେ ଟିକେ ଛିଡ଼ା ହେଇଯାଏ। ଟିକେ ଯେତେବେଳେ ଗୋଡ଼ଟାକୁ ଆରାମ ମିଳେ, ତାପରେ ମୁଁ ପୁଣି ଧାନ ବୋଇକିରି ଚାଲେ। ଏମିତି କରିକିରି ଘର ବିଲ ଧାନର ବିଲର ମାଲିକ ତାଙ୍କ ଘରେ ଆଣିକିରି ତାଙ୍କ ଖଳାରେ ଆଣିକିରି ପକାଉ। ଏମିତି କରି ଗରମରେ ବୋଇ ବୋଇ ଯେତେବେଳେ ସନ୍ଧ୍ୟାରେ ମୁଁ ଘରକୁ ଆସେ, ସେତେବେଳେ ଗୋଡ଼ ଯେମିତି ଲାଗେ କି ମୋ ଗୋଡ଼ରେ ଫଟକା ହେଇଛି, କିନ୍ତୁ ଗୋଡ଼ ଲଗେଇଲେ ମୋର ପୁରା ତଳେ ଲଗେଇଲେ ପୁରା ଦରଜ ଲାଗେ। ଛୁଆ ଥାଉ ତ ଆସିକିରି ପୁଣି ରୋଷେଇ ବାପା କରନ୍ତି, ମିଶିକିରି କରୁ। ରୋଷେଇ ସରିଲା ପରେ ଖାଇକିରି ଶୋଇପଡ଼ୁ। ସକାଳକୁ ଆଉ ଏତେ ଜଣାପଡ଼େନି, ପୁଣି ସକାଳେ ଉଠୁ। ଏଇ ହିସାବରେ ସବୁଦିନ ସକାଳୁ ସକାଳେ ତ ତରକାରୀ ପତ୍ର କିଛି ଠିକଣା ନଥାଏ, କିନ୍ତୁ ଭାତ ଥାଏ। କେବେ ଆଳୁ ଚକଟିକିରି ଖାଇବୁ, କେବେ ତେନ୍ତୁଲି ଖଟା ଲଗେଇ ଖାଇବୁ, କେବେ ଆଚାର ଲଗେଇ ଖାଇବୁ। ଏମିତି ଖାଇକିରି ଆମେ ସବୁ କାମରେ ପଳଉ। ଏମିତି କରିକିରି ସବୁଦିନ କାମରେ ଗଲୁ। ଧାନ କଟା, ଧାନ ସରିଯାଏ। ଧାନ କଟା ସରିଗଲା ପରେ ଯେବେ କାମ ନାହିଁ, ସେତେବେଳେ ଆମେ ଘରେ ରହୁ, ଘରେ ରହିଯାଉ। ତାପରେ ଅଲଗା ଯାହା ବି କାମ ଯିଏ ଡାକନ୍ତି ତାଙ୍କର ବି କରିବାକୁ ଯାଉ। କିଛି ନଥିଲେ, ଯଦି କାମ ସରିଗଲା ତ କ'ଣ କରିବୁ? ତ ଘର ଚଳିବାକୁ ପଇସା ତ ନିହାତି ଦରକାର। ସେତେବେଳେ କ'ଣ କରେ ନା, ଯୋଉ ଯାହା ଘରେ ଗାଈ ବାଛୁରୀ ବଳଦ ସବୁ ଅଛନ୍ତି, ତ ସେମାନେ କୁହନ୍ତି କି ଆମକୁ କିଏ ଘାସ ଆଣିକି ଦେଲେ ଆମେ ତାଙ୍କୁ ପଇସା ଦେବୁ। ତ ମୁଁ କ'ଣ କରେ, ଆଜି ତ କାମ ନାହିଁ, ଯିବି ଘାସ ଆଣିବି ଆଉ ଘାସ ବିକ୍ରି କରିବି। ତ ମୁଁ ଘାସ କାଟିବାକୁ ଯାଏ। ସକାଳୁ ଟିକେ ଖାଇଦେବି ପଖାଳ ଭାତ, ମୁଁ ଘାସ କାଟିବାକୁ ଯିବି। ଘାସ କାଟିବାକୁ ଗଲା ପରେ ଘାସ କାଟିବି, 12ଟା 1ଟା ବେଳକୁ ଘାସ ଆଣିବି। ସିଧା ମୁଁ ଯାହା ଘରେ ଗାଈ ଅଛି ଘାସ ତାଙ୍କରି ଘରକୁ ନେଇକିରି ଯିବି। ଯାଇକିରି ଘାସ ଦେବି। ମୁଁ କହିବି, ଆଉ ମାଉସୀ, ଆଉ ପଇସା ଦିଅ। ସେ କହିବ, ଯା କାଲି ଆସିବୁ ପଇସା ନେଇଯିବୁ। ହେଲେ କେତେ ପଇସା ଦେବି? ତ ମୁଁ କୁହେ ଟଙ୍କାଟା ଦବ।
କହିଲା, ନା, ଟଙ୍କାଟା ଦେବିନି, 60 ପଇସା ଦେବି, 60 ପଇସା ନେଇଯା। ହେଲେ ଏତେ ଘାସ ଦେଇଛି ମାଉସୀ, 60 ପଇସା? ହଁ, 60 ପଇସା ନୁହଁ, ଏ ଟଙ୍କାଟା କିଏ ଦେବ? 60 ପଇସା ନେଇଯା। ତ ମୋତେ ତ ପଇସା ଦରକାର ଥାଏ। ତ ମୁଁ ସେ ଘାସ ଦେଇ 60 ପଇସା ନେଇ ଘରକୁ ଫେରିକିରି ଆସେ। 60 ପଇସାରେ ବାପାଙ୍କୁ ଦିଏ। ବାପା କହିବେ, ଆରେ, 60 ପଇସାରେ କ'ଣ ହବ, ଯଦି ଚାଉଳ ଘରେ ନାହିଁ, 60 ପଇସାରେ କ'ଣ ହବ? ବାପା ଅଟା ଆଉ ଟିକେ ଚିନି ନେଇ ଆସନ୍ତି। ତ ମୋତେ ତ ରୁଟି ତିଆରି କରି ଆସେନି। ତ ବାପା କହିବେ, ଆକୁ ନା ଅଟା ଚକୁଳି ବନେଇଦେ, ସମସ୍ତେ ଗୋଟେ ଗୋଟେ ଖାଇଦେବା। ତ ମୋ ଭାଇ, ଭଉଣୀ, ବାପା, ମୁଁ, ଆମେ ଅଟା ଚକୁଳି କରି ଚାରିଜଣ ବାଣ୍ଟିକିରି ଖାଇକି ଶୋଇପଡ଼ୁ। ଏମିତି ଆଜି ଘାସ କାଟିକି ଦେଇକି ବିକ୍ରିକି ଆସିବି, କାଲି ଆଉ ଜଣଙ୍କ ଘରକୁ ନେଇକି ଯିବି ବୋଲି ଦେଖେ ପଚାରେ। ତ ଦିନେ ଆଉ ଜଣଙ୍କ ଘରକୁ ଗଲି। ତାଙ୍କ ଘରେ କିନ୍ତୁ କୁକୁର ଅଛି ମୋତେ ଜଣା ନାହିଁ। ମୁଁ ଘାସ କାଟିକିରି ଯେତେବେଳେ ଗଲି ତାଙ୍କ ଘରକୁ ନେଇକିରି, ତାଙ୍କ ଘରେ ତିନିଟା କୁକୁର ଥିଲେ। ଏକା ସାଙ୍ଗରେ ସେ କୁକୁର ଏମିତି ଦୌଡ଼ିକିରି ଆସିଲେ, ଆଉ ମୁଁ ସେ ଘାସ ଟୋକେଇ, ଦା ସବୁ ଫୋପାଡ଼ିକିରି ମୁଁ ଦୌଡ଼ିକିରି ତାଙ୍କ ବାଉଣ୍ଡରୀ ବାହାରକୁ ପଳେଇ ଆସିଲି କାନ୍ଦି କାନ୍ଦିକା, କି କୁକୁର ଅଛନ୍ତି, ମୋତେ କାମୁଡ଼ି ଦେବେ ବୋଲି। ତାପରେ କାନ୍ଦିଲି, ଆଉ କ'ଣ ଯିବି, କୁକୁର ଗୁଡ଼ା ତାଙ୍କ ଗେଟ୍ ପାଖରେ ପାଟି କରୁଛି। ଘରକୁ ପଳେଇ ଆସିଲି। କାନ୍ଦି କାନ୍ଦିକିରି କହିଲି, ବାପା, ଆଉ ଆଜି ଘାସ ନେଇକିରି ଯାଇଥିଲି, ତାଙ୍କର କୁକୁର ମୋତେ ଏତେ ଗୋଡ଼େଇଲେ ଆଉ ମୋ ଦା ଟୋକେଇ ସବୁ ସେଇ ତାଙ୍କ ଏଠି ରହିଗଲା। ବାପା କହିଲେ, ଛାଡ଼, ତା ଘରେ କୁକୁର ଅଛି, କୁକୁରର କିଛି ଭରସା ନାହିଁ, ତୁ ଆଉ ତାଙ୍କ ଘରକୁ ଘାସ ନେଇକି ଯାଆନି, ଆଉ ତୁ ଏବେ ଘରେ ରହ। ମୁଁ ତାପରେ କ'ଣ କଲି ନା, ଘରେ ରହିଲି, ଆଉ ଘାସ ବିକ୍ରି କରି ଗଲିନି। ହେଲେ ଭଲ ତ ଲାଗୁନି। ମୋ ପାଖରେ ଜଣେ ଗାଁରେ କହିଲା, ଆରେ ତୁ ବସିଛୁ ଝିଅ, ଗୋଟେ ବାବନ ପଇଡ଼ା ଘର ଅଛି, ସେ ବହୁତ ବଡ଼ ଲୋକ, ସେ ତାଙ୍କର ଜଣେ ଚାକର ଅଛି, ସିଏ କହିଲା କି ଘାସ ଆଣିକି ଦବୁରେ ଝିଅ, ଯାହା ପଇସା ଅଛି ବାବୁ ଘର ଦେବେ। ମୁଁ ଘାସ କାଟିବାକୁ ଗଲି। ଘାସ କାଟିବାକୁ ଗଲି ଯେ ସେ ଯୋଉ ଜାଗାରେ ବଡ଼ ବଡ଼ ଘାସ ଦେଖାଗଲା, ସେ ଘାସ ତଳେ ସାପ ଅଛି ମୋତେ ଆଉ ଜଣା ନାହିଁ। ମୁଁ ଯେତେବେଳେ ଦା ପୁରେଇ ଘାସଟା କାଟିବାକୁ ଆରମ୍ଭ କଲି, ସେତେବେଳେ ସେ ସାପଟା ପୁରା ଫଣା ଟେକିକିରି ପୁରା ମୋତେ ଗୋଟେଇଲା। ମୁଁ ସେ ଦା ଟୋକେଇ ପୁରା ଫୋପାଡ଼ିକିରି କାନ୍ଦି ବୋବେଇକିରି ପୁରା ଦୌଡ଼ିଲି। ଘାସ କ'ଣ କାଟିବି, ମୋତେ ତ ସାପ ଗୋଡ଼େଇଲା। ତାପରେ ପାଖ ଲୋକମାନେ ଯିଏ ଆସିଲେ ଦେଖିଲେ, କ'ଣ ହେଲା ରେ, କାହିଁକି କାନ୍ଦୁଛୁ? କହିଲି, ମୁଁ ଘାସ କାଟିବାକୁ ଯାଇଥିଲି, ଗୋଟେ ସାପ ମୋତେ ଗୋଡ଼େଇଲା, ମୋ ଟୋକେଇ ଆଉ ଦା ରହିଯାଇଛି। ତ ସେମାନେ ପୁଣି କ'ଣ କଲେ, ବାଡ଼ି ଫାଡ଼ି ନେଇକିରି ଟିକେ ଦେଖିକିରି ମୋ ଦା ଆଉ ଟୋକେଇଟା ମୋତେ ଆଣିକିରି ଦେଲେ। ମୁଁ ଅଲଗା ଜାଗାରୁ ଘାସ କାଟିଲି। ଘାସ କାଟିକିରି ଘାସ ନେଇକି ଆଣିକିରି ସେ ବାବୁ ଘରେ ଦେଲି। ଯାହା ପଇସା ଦେଲେ, ଯାହା ବି ଘରେ ଦରକାର ହେଲା, ବାପା ସେ ଜିନିଷପତ୍ର ଆଣିଲେ। ଏମିତି ଭଲ ମନ୍ଦ କରି ଦିନ କଟିଲା। ଆଜି ମୋର କାହାଣୀ ଆଜି ଏତିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ଦିଅନ୍ତୁ। ଯଦି ଖରାପ ଲାଗେ, ତାହା ମଧ୍ୟ କମେଣ୍ଟ ଦିଅନ୍ତୁ।